ଆମ ଓଡ଼ିଶାରେ ଥିବା ସମସ୍ତ ଚାଉଳ ବସ୍ତା ବାଲାଙ୍କୁ ଭାରି ବାଧିବ। କଣ?
ଭାରତୀୟ ଇସାଇମାନଙ୍କୁ କଣ ପାଇଁ ଚାଉଳ ବସ୍ତା କହିକି ସମ୍ବୋଧିତ କରୁଛନ୍ତି?
ଭାଇ, ଏ ଯୋଉ ଚାଉଳ ବସ୍ତା କଣ?
ଚାଉଳ ବସ୍ତା ଆଣୁଛ, ମୁଁ
ସମସ୍ତଙ୍କୁ ପ୍ରିଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି JP Odia. Welcome back to my channel JP Odia. ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେ କେହି ଆପଣଙ୍କୁ ଏମିତି ସୋସିଆଲ ମିଡ଼ିଆରେ କମେଣ୍ଟ କରେ କିମ୍ବା ଖ୍ରୀଷ୍ଟିଆନ ମାନେ ଚାଉଳ ନେଇ ଧର୍ମାନ୍ତରୀକରଣ କରୁଅଛନ୍ତି ବୋଲି କହୁଅଛନ୍ତି, ସେମାନଙ୍କୁ ଏହି ଭିଡ଼ିଓ ସେୟାର କରିଦେବେ। ବର୍ତ୍ତମାନ ମୁଁ ଯେତେ ଜଣଙ୍କର କ୍ଲିପ୍କୁ ମୁଁ ଆପଣଙ୍କ ସମ୍ମୁଖରେ ଦେଖେଇଲି, ସେହି ସମସ୍ତେ ପିଲାମାନେ ଗଣମାଧ୍ୟମରେ ଏମିତି ଭାବରେ ଭିଡ଼ିଓ ବନାଉଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ହିନ୍ଦୁ ଧର୍ମ ଏଇଥିପାଇଁ ଛାଡ଼ୁଛନ୍ତି ଟଙ୍କା ପାଇଁ କିମ୍ବା ଚାଉଳ ପାଇଁ। ବେଶୀ ତ ସେମାନେ ଚାଉଳ ବସ୍ତା, ଚାଉଳ ବସ୍ତା ବୋଲି ଖ୍ରୀଷ୍ଟିଆନ ମାନଙ୍କୁ କହୁଛନ୍ତି। ମାନେ ଲୋକମାନେ ଚାଉଳ ବସ୍ତା ପାଇଁ ହିନ୍ଦୁ ଧର୍ମକୁ ଛାଡ଼ି ଖ୍ରୀଷ୍ଟିଆନ ହେଲେ। ତେବେ କଥା ଉଠୁଛି, ଏମାନେ କିଏ, କି ପ୍ରକାର ଏମିତି କହିବା ପାଇଁ ସାହସ କଲେ, ଆଉ ଏମାନେ ବାସ୍ତବରେ କେଉଁ ଧର୍ମର ଲୋକ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ତ ଭିଡ଼ିଓକୁ ଆପଣମାନେ କମ୍ପ୍ଲିଟଲି ଦେଖନ୍ତୁ। ଠିକ୍ ଅଛି, କ'ଣ ଜଣେ ବ୍ୟକ୍ତି ଟଙ୍କା ପାଇଁ, ଚାଉଳ ପାଇଁ କୌଣସି ଧର୍ମକୁ ଛାଡ଼ିବ କି? ଚାଉଳ ପାଇଁ କେହି ମାନେ ହିନ୍ଦୁ ଧର୍ମକୁ ଛାଡ଼ିବ କି? ଏହି ବିଷୟ ସମସ୍ତେ ଭଲ ଭାବରେ ଜାଣିଛନ୍ତି। କୌଣସି ବ୍ୟକ୍ତି ବି ହେଉନା କାହିଁକି, ସେ ଚାଉଳ ପାଇଁ କେବେ ମଧ୍ୟ ନିଜର ଧର୍ମକୁ ଛାଡ଼ି ଅନ୍ୟ ଧର୍ମକୁ ଯିବ ନାହିଁ। ଏହି କଥା ଏହି ଅନ୍ଧଭକ୍ତମାନେ ମଧ୍ୟ ଠିକ୍ ଭାବରେ ଜାଣିଛନ୍ତି। ଲୋକମାନେ ଚାଉଳ ପାଇଁ କେମିତି ନିଜ ଧର୍ମକୁ ଛାଡ଼ିବେ? ଇଭେନ୍ ଯଦି ଲୋକମାନେ ଚାଉଳ ପାଇଁ ଯଦି ନିଜ ଧର୍ମକୁ ଛାଡ଼ୁଛନ୍ତି ଏମାନଙ୍କ କଥା ଅନୁସାରେ, ତେବେ ଏମାନେ ଚାଉଳ ଦେଲେ କ'ଣ ନିଜ ଧର୍ମକୁ ଛାଡ଼ିବେ କି? ଛାଡ଼ିବେ ନାହିଁ। ଯଦି ଏମାନେ ଚାଉଳ ଦେଲେ ନିଜ ଧର୍ମକୁ ଛାଡ଼ିବେ ନାହିଁ, ଦେନ୍ ଅନ୍ୟମାନେ କେମିତି ଚାଉଳ ଦେଇକି ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ଆରୋପ ଲଗାଉଛନ୍ତି? କେମିତି କହିପାରୁଛନ୍ତି ଅନ୍ୟ ଲୋକମାନଙ୍କ ବିଷୟରେ ଯେ ଏମାନେ ଚାଉଳ ନେଇକି ଖ୍ରୀଷ୍ଟିଆନ ହେଲେ ବୋଲି? ଯଦି ନିଜେ ଚାଉଳ ନେଇକି ଖ୍ରୀଷ୍ଟିଆନ ହେଇପାରିବେ ନାହିଁ, ତେବେ ଅନ୍ୟମାନେ କେମିତି ଚାଉଳ ନେଇକି ଖ୍ରୀଷ୍ଟିଆନ ହେବେ? ଆଉ ଗୋଟେ ବିଷୟ, କ'ଣ ଚାଉଳ ଠାରୁ ବି ବହୁତ ନୀଚ ହେଲା ହିନ୍ଦୁ ଧର୍ମ? କ'ଣ ହିନ୍ଦୁ ଧର୍ମ ଚାଉଳ ସହିତ ବି ସମାନ ନୁହେଁ? ଯଦି ହିନ୍ଦୁ ଧର୍ମ ଚାଉଳ ଠାରୁ ବଡ଼ ହେଇଥାନ୍ତା, ତେବେ ଚାଉଳକୁ ନେଲେ ମଧ୍ୟ ଲୋକମାନେ ଖ୍ରୀଷ୍ଟିଆନ ହେଇନଥାନ୍ତା। ଚାଉଳ ହିନ୍ଦୁ ଧର୍ମ ଠାରୁ ବେଶୀ ଉଚ୍ଚ, ଭଲ ଆଉ ପ୍ରାଇଜ୍ ଅଛି ବୋଲି ଲୋକମାନେ କ'ଣ କରୁଛନ୍ତି? ହିନ୍ଦୁ ଧର୍ମକୁ ଛାଡ଼ିକି ଖ୍ରୀଷ୍ଟିଆନ ହେଉଛନ୍ତି ଚାଉଳ ନେଇକି। ଏହା କହିବା ପାଇଁ ଚାହୁଁଛନ୍ତି ଏମାନେ। ମାନେ ହିନ୍ଦୁ ଧର୍ମ ବହୁତ କମ୍ ରେଟ୍ ଆଉ ଚାଉଳ ବହୁତ ଭଲ ଇଏ, ସେଇଥିପାଇଁ ଲୋକମାନେ ହିନ୍ଦୁ ଧର୍ମକୁ ପଚାରୁନାହାନ୍ତି ଆଉ ଚାଉଳକୁ ପଚାରିକି ସେମାନେ ଖ୍ରୀଷ୍ଟିଆନ ହେଉଛନ୍ତି। ଅନେକ ଲୋକମାନେ ଭାବୁଥିବେ ଏମାନେ ହିନ୍ଦୁ ଲୋକମାନେ। ମୁଁ କହିବା ପାଇଁ ଚାହେଁ, ଜଣେ ହିନ୍ଦୁ କେମିତି କହିପାରିବ ଯେ ଲୋକମାନେ ଚାଉଳ ଛାଡ଼ିକି ଏମାନେ ଚାଉଳ ପାଇଁ ଲୋକମାନେ ହିନ୍ଦୁ ଧର୍ମ ଛାଡ଼ୁଛନ୍ତି ବୋଲି? କ'ଣ ତାଙ୍କର ଧର୍ମ ତା ସାମ୍ନାରେ ଚାଉଳ ବସ୍ତା ଠାରୁ ବି ବହୁତ ହୀନ କି? ଜଣେ ହିନ୍ଦୁ କେମିତି କହିପାରିବ ଯେ ମୋର ଧର୍ମ ଚାଉଳ ସାମ୍ନାରେ କିଛି ବି ନୁହେଁ, ସେଇଥିପାଇଁ ଲୋକମାନେ ଚାଉଳକୁ ଦେଖିଲେ ହିଁ ଖ୍ରୀଷ୍ଟିଆନ ହେଇଯାଉଛନ୍ତି? ଜଣେ ହିନ୍ଦୁ ଏମିତି କେମିତି ଭାବିପାରିବ ଯେ ମୋର ଧର୍ମ ପଇସା ଠାରୁ ବି ବହୁତ ହୀନ, ସେଇଥିପାଇଁ ଲୋକମାନେ ପଇସାକୁ ଦେଖିଲେ ହିଁ ଖ୍ରୀଷ୍ଟିଆନ ହେଉଛନ୍ତି? କ'ଣ ପଇସା ଠାରୁ, ଚାଉଳ ଠାରୁ ହିନ୍ଦୁ ଧର୍ମ ନୀଚ କି? ଯଦି ନୁହେଁ, ଏହି ଲୋକମାନେ ନିଜକୁ ହିନ୍ଦୁ କହି କେମିତି ଏହି ପ୍ରକାର ଭାବରେ ସାହସ କରିପାରୁଛନ୍ତି ଆଉ ହିନ୍ଦୁ ଧର୍ମକୁ ଚାଉଳ ଏବଂ ପଇସା ଠାରୁ ମଧ୍ୟ ନୀଚା ଦେଖିବା ପାଇଁ ଚେଷ୍ଟା କରୁଛନ୍ତି? ତେବେ ଆଉ ଗୋଟେ ବିଷୟ ରହିଲା, ଏହି ପିଲାମାନେ ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କୁ କହୁଅଛନ୍ତି ଯେ ତୁମେମାନେ ଚାଉଳ ପାଇଁ ଖ୍ରୀଷ୍ଟିଆନ ହେଉଅଛ। ଆପଣମାନେ ନିଜେ ଭାବନ୍ତୁ, ସେ କୌଣସି ଧର୍ମର ଲୋକ ହଉ, କ'ଣ ଚାଉଳ ଦେଖେଇଲେ କିମ୍ବା ଚାଉଳ ଦେଲେ କୌଣସି ଖ୍ରୀଷ୍ଟିଆନ ହୁଏ? ଆମେମାନେ ସମସ୍ତେ ଜାଣିଅଛୁ, ଚାଉଳ କିଏ କାହାକୁ ଦେଲେ ଖ୍ରୀଷ୍ଟିଆନ ହୁଏ ନାହିଁ। ଆଜକୁ ପ୍ରାୟ ମୁଁ 2015ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ଜାଣିଲି। ଜାଣିଲା ପରେ ମୋ କମ୍ପ୍ଲିଟ୍ ଲାଇଫକୁ ମୁଁ ପ୍ରଭୁଙ୍କ ପାଇଁ ସମର୍ପିତ କରି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଅଛି ଆଉ ଅନେକଙ୍କୁ ପ୍ରଭୁଙ୍କର ସୁସମାଚାର ଶୁଣାଉଅଛି।
କାହିଁ ମୁଁ ତ ଆଜି ପର୍ଯ୍ୟନ୍ତ କେହି ଖ୍ରୀଷ୍ଟିଆନ ଚାଉଳ ବାଣ୍ଟିବାର ଦେଖି ନାହିଁ। କାହିଁ ମୁଁ ତ ଏପର୍ଯ୍ୟନ୍ତ ମାନେ ସେମିତିକିଆ ଲୋକମାନଙ୍କୁ ଦେଖିପାରିଲି ନାହିଁ, ଖ୍ରୀଷ୍ଟିଆନ ମାନଙ୍କୁ, ଯେଉଁମାନେ କି ଚାଉଳରେ ଖ୍ରୀଷ୍ଟିଆନ ହେଉଛନ୍ତି। ଯଦି ହେଉଛନ୍ତି, ମୋତେ ତ ଚାଉଳ ଦରକାର। ମୋତେ ପ୍ରତ୍ୟେକ ଦିନ ମୋତେ ଚାଉଳ ଦରକାର ମୋତେ ଖାଇବା ପାଇଁ। ତେବେ କିଏ ଚାଉଳ ବାଣ୍ଟୁଛି, ମୋତେ ତାକୁ ଟିକେ ଦେଖାଅ, ନହେଲେ ମୋ ତାଙ୍କର କଣ୍ଟାକ୍ଟ ନମ୍ବର ଦିଅ, ନହେଲେ ତାଙ୍କ ସହିତ ମୋର ଦେଖା ସାକ୍ଷାତ କରାଅ। ମୁଁ ବି ତାଙ୍କୁ ଚାଉଳ ମାଗିବି, ପ୍ରତ୍ୟେକ ଦିନ ଖାଇବି। ଯଦି ଏମିତି ନୁହେଁ, ଦେନ୍ ଏହି ଲୋକମାନେ କେମିତି ହିନ୍ଦୁ ଧର୍ମକୁ ଚାଉଳ ବସ୍ତା ସହିତ ତୁଳନା କରୁଛନ୍ତି? ବାସ୍ତବରେ ଯଦି ଏମାନେ ହିନ୍ଦୁ ହେଇଥାନ୍ତେ, ତେବେ କେବେ ବି ଏହି ଶବ୍ଦ ସେମାନେ କହିପାରିନଥାନ୍ତା ଯେ ହିନ୍ଦୁ ଧର୍ମ ଚାଉଳ ଦ୍ୱାରା ବିକ୍ରି ହୁଏ ବୋଲି, ହିନ୍ଦୁ ଧର୍ମ ପଇସା ଦ୍ୱାରା ବିକ୍ରି ହୁଏ ବୋଲି। କାରଣ ଏମାନେ ଡାଇରେକ୍ଟ କହିବା ପାଇଁ ଚାହୁଁଛନ୍ତି, ଲୋକମାନେ ଆମ ହିନ୍ଦୁ ଧର୍ମକୁ ଟଙ୍କା ପଇସା ଚାଉଳ ପାଇଁ ଛାଡ଼ୁଛନ୍ତି। ତେବେ ଚାଉଳ ଏବଂ ହିନ୍ଦୁ ଧର୍ମ କ'ଣ? ହିନ୍ଦୁ ଧର୍ମ ଏତେ ନିଚା କି ଲୋକମାନେ ଚାଉଳ ପାଇଁ ଆସୁଛନ୍ତି? ଏହି ପ୍ରକାର ହିନ୍ଦୁ ଧର୍ମକୁ ପ୍ରେଜେଣ୍ଟ କରୁଥିବା ଲୋକମାନେ, ଏମାନେ କେବେ ହିନ୍ଦୁ ନୁହନ୍ତି, ବରଂ ଏମାନେ ହିନ୍ଦୁ ନାମରେ ଆସିକି ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ବାରମ୍ବାର ଧର୍ମ ଧର୍ମ ମଧ୍ୟରେ ଯୁଦ୍ଧ କରିବା ଆଉ ଶତ୍ରୁତା ସୃଷ୍ଟି କରିବା ଏମାନଙ୍କର ଉଦ୍ଦେଶ୍ୟ ଅଟେ। ଆଉ ବାସ୍ତବରେ ଏମାନେ ହିନ୍ଦୁ ନୁହନ୍ତି। ଯଦି ହିନ୍ଦୁ ହେଇଥାନ୍ତା, କେବେ ମଧ୍ୟ ହିନ୍ଦୁ ଧର୍ମକୁ ଚାଉଳ ପଇସା ସହିତ ତୁଳନା କରିନଥାନ୍ତା। ଏମାନେ ହେଉଛନ୍ତି ଅନ୍ଧଭକ୍ତ ଆଉ ଗୋବର ଭକ୍ତ। ପ୍ରକୃତ ହିନ୍ଦୁ କେବେ ମଧ୍ୟ ନିଜ ଧର୍ମକୁ ଚାଉଳ ଏବଂ ପଇସା ସହିତ ତୁଳନା କରେ ନାହିଁ, କିମ୍ବା କୌଣସି ରିଲିଜିଅନ୍, କୌଣସି ଧର୍ମର ଲୋକମାନେ ନିଜ ଧର୍ମକୁ ନେଇ କେବେ ମଧ୍ୟ କୌଣସି ପଇସା ଟଙ୍କା ସହିତ ତୁଳନା କରିପାରିବେ ନାହିଁ। କାରଣ ସମସ୍ତଙ୍କର ଧର୍ମ ନିଜ ନିଜ ପାଇଁ ବହୁଠାରୁ ବହୁ ମୂଲ୍ୟବାନ। କିନ୍ତୁ ଏମାନେ କେମିତିକା ଲୋକ ଯେ ନିଜକୁ ହିନ୍ଦୁ କହି ହିନ୍ଦୁ ଧର୍ମ ଚାଉଳ ଏବଂ ପଇସା ସହିତ ତୁଳନା କରି ଖ୍ରୀଷ୍ଟିଆନମାନଙ୍କୁ ଆରୋପ ଲଗାଉଛନ୍ତି ଯେ ପଇସା ପାଇଁ, ଚାଉଳ ପାଇଁ ଖ୍ରୀଷ୍ଟିଆନ ହେଲେ। ପ୍ରିୟମାନେ, ଆପଣମାନେ ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟରେ ଲେଖି ଜଣାଇବେ। ଠିକ୍ ଅଛି, ଯଦି ଆମେ ସମସ୍ତେ ଚାଉଳ ନେଉଛୁ କିମ୍ବା କିଣୁଛୁ କିମ୍ବା ଆମେମାନେ ସରକାର ତରଫରୁ ଆମମାନଙ୍କୁ ପ୍ରତ୍ୟେକ ମାସ ଚାଉଳ ମିଳୁଅଛି, ତେବେ ଆମେ ଚାଉଳ ଖାଇକି ବଞ୍ଚୁଛୁ ଆଉ ଆମେମାନେ ଚାଉଳ ପ୍ରତ୍ୟେକ ଦିନ ଖାଇବା ଦରକାର, ଯାହାଦ୍ୱାରା ଆମେମାନେ ବଞ୍ଚିଅଛୁ। ତେବେ ତମେ କ'ଣ ଚାଉଳ ଖାଉନ କି? ଗୋବର ଖାଉଛ? ସେଥିପାଇଁ ଚାଉଳ ଖାଉଥିବା ଲୋକମାନଙ୍କୁ ତମେମାନେ ବିରୋଧ କରୁଛ ଆଉ ଈର୍ଷା ହେଉଛ। କାରଣ ତୁମକୁ ତ ଚାଉଳ ମିଳୁନି। ତୁମକୁ ଗୋବର ଖାଇବା ଲୋକ ଗୋବର ହିଁ ଖାଇବ ଆଉ ଗୋବର ଭକ୍ତ ହେଇକି ରହିବ। ତାପରେ ହିନ୍ଦୁ ଧର୍ମକୁ ହିଁ ଚାଉଳ ପଇସା ସହିତ ତୁଳନା କରିବ। ତ ଏ ଭିଡ଼ିଓରେ ମୁଁ ବାସ୍ ଏତିକି କହିବା ପାଇଁ ଚାହିଁବି। ଆପଣମାନେ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all. ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲିବେ ନାହିଁ ଆଉ ଆଗାମୀ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।